ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ଏବେ ମିଳିବାକୁ ଯାଉଛି, 2000 ଟଙ୍କା ଲେଖା ଦେବାକୁ ଯାଉଛି। ଏହି ଟଙ୍କା କେବେ ମିଳିବ, ଯାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବା ସତ୍ତ୍ୱେ ଏବେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ସମସ୍ତ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ପାଖାପାଖି କହି ରଖୁଛି, 44 କୋଟିରୁ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିବା ସମସ୍ତ ଆକାଉଣ୍ଟ ଭେରିଫାଇ ହୋଇସାରିଛି। ସେମାନଙ୍କୁ ନେଇ ଏବେ 2000 ଟଙ୍କା ମିଳିପାରିବ। କିନ୍ତୁ ଏହାର କୌଣସି ଡେଟ୍ ଆସିନାହିଁ ମିଳିବ କି ନାହିଁ। କିନ୍ତୁ ଏହାର ଭେରିଫାଇ ହୋଇସାରିଛି। ପାଖାପାଖି 84 ଲକ୍ଷରୁ ଅଧିକ ଲୋକମାନଙ୍କର ଡକୁମେଣ୍ଟ ସବୁ ଠିକ୍ ରହିଛି। ଯଦି ଆପଣ ଜଣେ ହିତଗ୍ରାହୀ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ସେହିପରି ଆସିଲା କାଳିଆ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହିଛନ୍ତି। ସେହି ଚାଷୀମାନଙ୍କୁ ନେଇ ରାଜ୍ୟ ସରକାର ସମସ୍ତଙ୍କୁ 5000 ଟଙ୍କା ଦେଇ ଆସିଥିଲେ, କିନ୍ତୁ ପରେ 2000 ଟଙ୍କା ଲେଖା ଦେଇଥିଲେ। କିନ୍ତୁ ରବି ଫସଲ ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ଏବେ ସମସ୍ତଙ୍କୁ 2000 ଟଙ୍କା ମିଳିବ ସପ୍ତମ କିସ୍ତିରେ। କିନ୍ତୁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯାହା ଆପଣମାନଙ୍କୁ କହିଲି, ଯଦି ଆପଣ ଜଣେ ପ୍ରକୃତରେ ହିତଗ୍ରାହୀ ହୋଇଥିବେ, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କର ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନେ ତୁରନ୍ତ ଆପଣଙ୍କୁ ଗ୍ରିଭାନ୍ସ ଫର୍ମ ଭରିବା ସହିତ ଆପଣଙ୍କ ରାସନ କାର୍ଡ଼ ଠିକ୍ ଭାବରେ ନମ୍ବର ଦିଅନ୍ତୁ ଏବଂ ଆପଣଙ୍କର KYC fill up କରନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ, ଯାହାଫଳରେ କି ଆସନ୍ତା ମାସରେ ମିଳିବାକୁ ଯାଉଥିବା ଟଙ୍କାଟି ସପ୍ତମ କିସ୍ତିରେ ଏବଂ ପିଏମ୍ କିସ୍ତିରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଅନୁଯାୟୀ ଆପଣଙ୍କ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଟଙ୍କା ଆସି ପହଞ୍ଚିବ।